ନାଟକରେ କରୋନା ସଚେତନତା, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବୌଦ୍ଧର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ପକ୍ଷରୁ ପ୍ରମୁଖ ସ୍ଥାନରେ ନାଟକ ମାଧ୍ୟମରେ ସଚେତନ କରାଯାଉଛି। ମାସ୍କର ବ୍ୟବହାରଠାରୁ ଆରମ୍ଭ କରି ସାବୁନରେ ହାତ ଧୋଇବା, ସାନିଟାଇଜ୍ କରିବା, ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ନାଟକରେ କରୋନାକୁ କଳିଯୁଗର ରାକ୍ଷସ ବୋଲି ବର୍ଣ୍ଣନା କରାଯାଇଥିଲା। କିପରି ସାବଧାନତା ଅବଲମ୍ବନ କଲେ କରୋନାରୁ ରକ୍ଷା ମିଳିପାରିବ, ସେ ନେଇ ବାର୍ତ୍ତା ଦିଆଯାଇଥିଲା।
କରୋନା ଭଳି ଗୋଟେ ରାକ୍ଷସ, ଯେମିତି ପୌରାଣିକ ଯୁଗରେ ସବୁ ରାକ୍ଷସମାନେ ଥିଲେ, ଏଇ କଳିଯୁଗର ରାକ୍ଷସ ହେଉଛି କରୋନା। ଏଇ କରୋନାରୁ ଦୂରେଇ ରହିବାକୁ ଆମକୁ ପଡ଼ିବ। କରୋନା କୌଣସି ଅସ୍ତ୍ରରେ ମରିବ ନାହିଁ କି ଜଳରେ ବୁଡ଼ିବ ନାହିଁ କି ନିଆଁରେ ପଡ଼ିବ ନାହିଁ କି ଆକାଶରେ ବି ତାକୁ ପବନରେ ବି ଉଡ଼ିପାରିବ ନାହିଁ, ମାରିପାରିବାନି ଆମେ। ସେଇଥିପାଇଁ କରୋନାକୁ ମାରିବା ପାଇଁ ଗୋଟିଏ ଆମର ଉପାୟ ଅଛି, ଯେଉଁଟାକି 2 ମିଟର ତାଠାରୁ ଦୂରିଆ ରହିବା, ସାବୁନରେ ହାତକୁ ବାରମ୍ବାର ଧୋଇବା, ଘରୁ ଅତି ଜରୁରୀ ନ ପଡ଼ିଲେ ଘରୁ ବାହାରିବା ନାହିଁ, ଯଦି ଘରୁ ବାହାରୁଛେ ମାସ୍କ ପିନ୍ଧି ବାହାରିବା, ତାପରେ ଘରକୁ ଗଲାବେଳେ ହାତ ଧୋଇକି ଯିବା, ଘରୁ ବାହାରିଲା ବେଳକୁ ହାତ ଧୋଇକି ଆସିବା।